ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି ସାଇ ଓ ସାରା। ତ ଗତ ଦିନମାନଙ୍କରେ ସାରାଙ୍କ କମ୍ପ୍ଲେନ୍ ପରେ ସାଇଙ୍କୁ ପୋଲିସ ଉଠାଇ ନେଇଥିଲେ। ପ୍ରାୟ 2 ମାସ ଜେଲରେ ରହିଲା ପରେ ବର୍ତ୍ତମାନ ସାରାଙ୍କ ପାଖକୁ ପୁଣି ଥରେ ଫେରିଛନ୍ତି ସାଇ। ତାହେଲେ ସାଇ ବା ମିଲନ କୁମାରଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ସାରାଙ୍କୁ ସେ ଦୀର୍ଘ 2 ବର୍ଷ ଧରି ଭଲ ପାଇଥିଲେ ଆଉ ତାଙ୍କ ସହିତ ଭୁବନେଶ୍ୱରର ଗୋଟିଏ ଭଡ଼ା ଘରେ ଲିଭ୍ ଇନ୍ ରିଲେସନରେ ରହୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେ ଅନ୍ୟ ଜଣେ ହିରୋଇନଙ୍କର ପ୍ରେମରେ ପାଗଳ ହୋଇଥିଲେ ଆଉ ସାରାଙ୍କୁ ଛାଡ଼ି ଦେଇଥିଲେ। ତାହେଲେ ସାରାଙ୍କୁ ଛାଡ଼ିବା ପରେ ସାରା ସଙ୍ଗେ ସଙ୍ଗେ ପୋଲିସରେ କମ୍ପ୍ଲେନ୍ କରିଥିଲେ ଆଉ ଏହା ପରଠାରୁ ସାଇଙ୍କୁ ପ୍ରାୟ 2 ମାସ ପର୍ଯ୍ୟନ୍ତ ଜେଲ୍ ହୋଇଥିଲା। ତାହେଲେ ବର୍ତ୍ତମାନ ଜେଲରୁ ବାହାରିଲା ପରେ ପୁଣି ଥରେ ସାରାଙ୍କ ପାଖକୁ ଫେରିଛନ୍ତି ସାଇ ଆଉ ସାରାଙ୍କୁ ଭୁଲ ମାଗି ତାଙ୍କ ସହିତ ପୁଣି ଥରେ ବାହାଘର କରିଛନ୍ତି। ତାହେଲେ ବାହାଘର ପରେ ସାରା ବର୍ତ୍ତମାନ ସମୟରେ ସାଇଙ୍କ ସହିତ ଭୁବନେଶ୍ୱରରେ ରହୁଛନ୍ତି। ତାହେଲେ ଭୁବନେଶ୍ୱରରେ ଗୋଟେ ଭଡ଼ା ଘରେ ସ୍ୱାମୀ ସ୍ତ୍ରୀ ଭାବରେ ରହୁଛନ୍ତି ସାରା ଓ ସାଇ। ତାହେଲେ ପୋଲିସଙ୍କ ହାତରେ ଧରା ପଡ଼ିବା ପରେ ସାଇଙ୍କର ହାତରୁ ଓଲିଉଡ଼ ଇଣ୍ଡଷ୍ଟ୍ରିର ସମସ୍ତ କଣ୍ଟ୍ରାକ୍ଟ ଚାଲିଯାଇଛି। ସେ ଗୋଟିଏ ନୂଆ ସିରିଏଲ ଅଭିନୟ କରୁଥିଲେ, ତାହେଲେ ତାଙ୍କର ଏହି ନୂଆ ସିରିଏଲ ବି ମଧ୍ୟ ତାଙ୍କ ହାତରୁ ଚାଲିଯାଇଛି। ତ ବର୍ତ୍ତମାନ ସାଇ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ପୁରା ବୟକଟ୍ ହୋଇଯାଇଛନ୍ତି ଆଉ ଓଲିଉଡ଼ ଇଣ୍ଡଷ୍ଟ୍ରି ବାହାରିବା ପରେ ବର୍ତ୍ତମାନ ସେ ଗୋଟେ ପ୍ରାଇଭେଟ୍ ଜବ୍ କରୁଥିବାର ନଜର ଆସିଛନ୍ତି। ତାହେଲେ ପ୍ରାଇଭେଟ୍ ଜବ୍ କରି ନିଜ ସ୍ତ୍ରୀଙ୍କୁ ନିଜ ପାଖରେ ରଖିଛନ୍ତି। ଆଉ ଏହା ସହିତ ସାରା ଓ ସାଇଙ୍କର ଗୋଟିଏ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ବି ମଧ୍ୟ ରହିଛି, ଯାହାକୁ କି ଦୁହେଁ ଚଲାଉଥିବାର ନଜର ଆସିଛନ୍ତି। ତାହେଲେ ଆପଣମାନେ ଜାଣିଥିବେ କି ସାରା ଓ ସାଇ ଦୁହେଁ ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇଥିଲେ ଆଉ ଭଲ ପାଇଲା ପରେ ଦୀର୍ଘ ଦିନ ପର୍ଯ୍ୟନ୍ତ ଏକାଠି ନଜର ଆସିଥିଲେ ସୋସିଆଲ ମିଡ଼ିଆରେ ଓ ଅନ୍ୟ ସ୍ଥାନମାନଙ୍କରେ। ତ ପରବର୍ତ୍ତୀ ସମୟରେ ସାଇ ସାରାଙ୍କୁ ଛାଡ଼ିଦେବା କାରଣରୁ ସାରା ପୋଲିସ ଥାନାରେ ସାଇଙ୍କ ନାଁରେ ଅଭିଯୋଗ କରିଥିଲେ। ତ ବର୍ତ୍ତମାନ ଦୁହିଁଙ୍କର ବାହାଘର ସରିଯାଇଛି ଆଉ ବାହାଘର ପରେ ଦୁହେଁ ବହୁତ ଖୁସିରେ ରହୁଥିବାର ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସାରା ଓ ସାଇଙ୍କ ଯୋଡ଼ି କେମିତି ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ।